ନମସ୍କାର, ଆଜି ଶୁକ୍ରବାର ଓଡ଼ିଶାର ନନଷ୍ଟପ୍ ଟପ୍ 10 ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜୁଲି। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ନନଷ୍ଟପ୍ ଟପ୍ 10 ନ୍ୟୁଜ୍। ଭିଜିଲାନ୍ସ ଜାଲରେ ଦୁଇ କନିଷ୍ଠ କିରାଣୀ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଦୁଇ କନିଷ୍ଠ କିରାଣୀ। ସେମାନେ ହେଲେ ସୁଶୀଲ ପଟ୍ଟନାୟକ ଏବଂ ପ୍ରଦୀପ ମହାନ୍ତି। ଏରିୟର ପାଇଁ ଅବସରପ୍ରାପ୍ତ ପିଅନଙ୍କ ଠାରୁ ସେମାନେ 10,000 ଟଙ୍କାର ଲାଞ୍ଚ ନେଇଥିଲେ। ଏଣିକି ଲିଙ୍ଗରାଜ ପୂଜା ପ୍ରସାଦ ପାଇଁ ହେବ ଅନଲାଇନ୍ ବୁକିଂ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଅନଲାଇନ୍ ସମନ୍ୱିତ ମନ୍ଦିର ପରିଚାଳନା ବ୍ୟବସ୍ଥା ବା ITMS ଲାଗୁ ହେବ। ଏପରି ହେଲେ ଭକ୍ତ ଦର୍ଶନ, ପୂଜା କିମ୍ବା ପ୍ରସାଦ ପାଇଁ ଅନଲାଇନରେ ବୁକିଂ କରିପାରିବେ। କାଠଚୁଲି ଭରସାରେ 82 ବିଦ୍ୟାଳୟ। ସୁବର୍ଣ୍ଣପୁର ଜିଲ୍ଲାରେ ମୋଟ 811 ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଥିବା ବେଳେ ସେଥିରୁ 729 ବିଦ୍ୟାଳୟରେ ଇନ୍ଧନ ଗ୍ୟାସ୍ ରହିଛି। ବାକି 81ଟି ବିଦ୍ୟାଳୟରେ କାଠଚୁଲିରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଛି। ଉଲୁଣ୍ଡା ବ୍ଲକରେ ସର୍ବାଧିକ 35 ବିଦ୍ୟାଳୟରେ ଗ୍ୟାସ୍ ନାହିଁ। ନାସା ଯିବେ କଳାହାଣ୍ଡି ପୁଅ ହ୍ରିଙ୍କାର ମିଶ୍ର। ଓଡ଼ିଆ ପୁଅଙ୍କ ସଫଳତା। ନାସାରେ ରକେଟ୍ ଲଞ୍ଚ କାର୍ଯ୍ୟକ୍ରମରେ କାମ କରିବାକୁ ସୁଯୋଗ ପାଇବେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଜଣେ ମେଧାବୀ ଛାତ୍ର ହ୍ରିଙ୍କାର ମିଶ୍ର। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ଛାତ୍ର ଜଣକର ପ୍ରତିଭା ପିଲାଟି ବେଲୁ ଜଣାପଡ଼ିଥିଲା। ବଜ୍ରପାତରେ 3 ଜଣଙ୍କ ଜୀବନ ଗଲା। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଜଡାମୁଣ୍ଡାରେ ବଜ୍ରପାତ ଘଟି ଜଣେ ନାବାଳକଙ୍କ ସହ 3 ଜଣଙ୍କ ଜୀବନ ଯାଇଛି। ମୃତକ ହେଲେ ପ୍ରଶାନ୍ତ ମୁଣ୍ଡା 27, କାହ୍ନୁ ତାଣ୍ଡି 20 ଓ ଚନ୍ଦନ ଝାଙ୍କର 12। ନିଟ୍ ରେଜଲ୍ଟ ପ୍ରକାଶ। ରାଜସ୍ଥାନ ଝିଅ ତନିଷ୍କା all India topper, Odisha topper Priya Somdutt. ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ଦ୍ୱାରା ପରିଚାଳିତ NEET UG 2022 ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇଛି। ଦେଶରେ ମୋଟ 17,64,571 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 9,93,069 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 5,63,902 ଜଣ ଛାତ୍ରୀ ଥିଲାବେଳେ 4,29,160 ଜଣ ଛାତ୍ର ରହିଛନ୍ତି। ଓଡ଼ିଶାରୁ 43,080 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିବା ବେଳେ 26,279 କୃତକାର୍ଯ୍ୟ ହୋଇଛନ୍ତି। ପାର୍ବଣ ପୂର୍ବରୁ ତପ୍ତର ସିଏମ୍ସି, ମିଠା ଦୋକାନ ସିଲ୍। ଆଶ୍ୱିନରେ ମାଙ୍କ ଆଗମନକୁ ନେଇ ପୁଣି ଚଳଚଞ୍ଚଳ ହୋଇଉଠିଛି କଟକ ସହର। ତେବେ ପାର୍ବଣ ପୂର୍ବରୁ ସଜାଗ ହୋଇ ଉଠିଛି ସିଏମ୍ସି। ଗୁରୁବାର ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଓ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଯାଞ୍ଚ ଆରମ୍ଭ ହୋଇ ବିଭିନ୍ନ ମିଠା ଦୋକାନ ଉପରେ ଚଢ଼ାଉ କରାଯାଇଛି। କଟକର କଲ୍ୟାଣନଗର, ଲିଙ୍କ ରୋଡ, ବାଦାମବାଡ଼ି ଓ ଦୋଲମୁଣ୍ଡାଇ ଅଞ୍ଚଳରେ ଏହି ଚଢ଼ାଉ ଜାରି ରହିଛି। ବାଲି ବୋଝେଇ ହାଇୱା ଧରିଲେ ତହସିଲଦାର, ପରେ ଧରିଥିବା ହାଇୱା ହେଇଗଲା ଚମ୍ପଟ। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀ ପୋଖରୀ ନିକଟରୁ ବୁଧବାର ସନ୍ଧ୍ୟାରେ ଏକ ବେଆଇନ ବାଲି ବୋଝେଇ ଗାଡ଼ିକୁ ସ୍ଥାନୀୟ ତହସିଲଦାର ଜବତ କରିଥିଲେ। ପରେ ଉକ୍ତ ଗାଡ଼ି ନେଇ ଚାଳକ ଫେରାର ହୋଇଯାଇଥିବା ତହସିଲଦାର ସରୋଜକାନ୍ତ ନାୟକ ଭଣ୍ଡାରୀ ପୋଖରୀ ଥାନାରେ ଏତଲା ଦେଇଛନ୍ତି। ଆସିଲେନି ସମ୍ପର୍କୀୟ, କାନ୍ଧ ଦେଲେ ପୋଲିସ ଏଏସ୍ଆଇ ସ୍ୱେଚ୍ଛାସେବୀ। ବୌଦ୍ଧ ସହରରେ ନୂଆସାହି କଚେରୀ ପଡ଼ିଆ ନିକଟସ୍ଥ ଏକ ଭଡ଼ାଘରେ ରହୁଥିବା ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତା ମହିଳା ହେଲେ ସୁରୁବୁଢ଼ୀ ବେହେରା। ବୌଦ୍ଧ ସହର ସ୍ଥିତ ବୁଟୁପାଲିଠାରେ ଥିବା ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟଙ୍କ ସହିତ ବୌଦ୍ଧ ଥାନାର ଏଏସ୍ଆଇ ମଦନ ମୋହନ ପ୍ରଧାନ, ସତ୍ୟନାରାୟଣ ପାଣି ପ୍ରମୁଖ କାନ୍ଧ ଦେଇ ସ୍ଥାନୀୟ ରାଜଘାଟଠାରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଟ୍ରଲର ଧକ୍କାରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ଯାଜପୁର ଜିଲ୍ଲା କୋରଇ ଥାନା ଅନ୍ତର୍ଗତ ଲକ୍ଷ୍ମୀନଗର ଛକରେ ଗୁରୁବାର ସକାଳେ ଏକ ଟ୍ରଲର ଧକ୍କାରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ବସନ୍ତପୁରା ଗ୍ରାମର କାଳନ୍ଦୀ ଚରଣ ସାହୁ 53 ସ୍ତ୍ରୀ ସାବିତ୍ରୀଙ୍କ ସହିତ ବାଇକ୍ରେ ମେଡିକାଲ ଯାଉଥିଲେ।